ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ପ୍ରତିଦିନ ଆସୁଛି ଦୁଃଖଦ ଖବର। ସରି ଆସିଲାଣି ଇନ୍ଧନ, ଅନ୍ୟ ଜରୁରୀ ସେବା ମଧ୍ୟ ଠପ୍ ହୋଇଗଲାଣି। ହସ୍ପିଟାଲରେ ଡାକ୍ତରମାନେ ଚାହିଁଲେ ଆଉ ବଞ୍ଚାଇ ପାରୁନାହାନ୍ତି ରୋଗୀଙ୍କ ଜୀବନ। ପ୍ରାଣ ହରାଉଛନ୍ତି ରୋଗୀ। ହସ୍ପିଟାଲ ଭିତରେ ନାନା ଅସୁବିଧା ଓ ଜରୁରୀ ସେବା ଠପ୍ ହେବା ଫଳରେ ପ୍ରାୟ 24 ରୋଗୀଙ୍କ ମୃତ୍ୟୁ ହୋଇଛି। ଏନେଇ ଗାଜାପଟିର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି ରୋଗୀ ଓ ନବଜାତ ଶିଶୁ। ଇସ୍ରାଏଲ ଓ ହମାସ ଆତଙ୍କୀଙ୍କ ଏବେ ନୂଆ ଯୁଦ୍ଧ ଆଡ୍ଡାସ୍ଥଳ ପାଲଟିଛି ଗାଜାର ଅଲସିଫା ହସ୍ପିଟାଲ। ଇସ୍ରାଏଲ ସେନା ହମାସକୁ ନଷ୍ଟ କରିବା ପାଇଁ ଗାଜାର ସୁଡ଼ଙ୍ଗ ଭିତରେ ମଧ୍ୟ ପଶିବା ଜାରି ରଖିଛନ୍ତି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଗାଜାର ସବୁଠୁ ବଡ଼ ହସ୍ପିଟାଲରେ ଅକ୍ସିଜେନ୍, ଇନ୍ଧନ ଓ ଅନ୍ୟ ଜରୁରୀ ଚିକିତ୍ସା ସାମଗ୍ରୀ ଶେଷ ହୋଇଗଲାଣି। ଏଥିଯୋଗୁଁ ଗତ 48 ଘଣ୍ଟା ମଧ୍ୟରେ ବିଭିନ୍ନ ବିଭାଗରେ 24 ରୋଗୀଙ୍କ ମୃତ୍ୟୁ ହୋଇଛି। ବିଦ୍ୟୁତ କାଟ ଯୋଗୁଁ ବିଭିନ୍ନ ଚିକିତ୍ସା ଉପକରଣ କାମ କରିବା ବନ୍ଦ କରିଦେଇଛି।